ଗଙ୍ଗା ସ୍ନାନ ପାଇଁ ଯାଇ ନିଖୋଜ ହେଲେ ପ୍ରେମୀଯୁଗଳ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀର ଏକ ପ୍ରେମୀଯୁଗଳ ଋଷିକେଶରେ ପହଞ୍ଚିବା ପରେ ଗଙ୍ଗା ନଦୀରେ ନିଖୋଜ ହୋଇଯାଇଛନ୍ତି। ଖବର ମିଳିବା ପରେ ପ୍ରେମୀଯୁଗଳଙ୍କୁ ନଦୀ ଭିତରୁ ଉଦ୍ଧାର ପାଇଁ ଏସ୍ଡିଆର୍ଏଫ୍ ତଥା ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯୁଦ୍ଧକାଳୀନ ଭିତ୍ତିରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ଗତ ସୋମବାର ଋଷିକେଶ ନିକଟସ୍ଥ ମୁନିର ରେତିରେ ଦିଲ୍ଲୀର ଏକ ପ୍ରେମୀଯୁଗଳ ଗଙ୍ଗାରେ ବୁଡ଼ି ନିଖୋଜ ହୋଇଯାଇଥିବା ଖବର ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କିନ୍ତୁ ଏଯାବତ୍ ପ୍ରେମୀଯୁଗଳଙ୍କର କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ପ୍ରେମୀଯୁଗଳ ଦ୍ୱିପହର ସମୟରେ ଗଙ୍ଗା ସ୍ନାନ ପାଇଁ ନିମ ବିଚ୍କୁ ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ବାରମ୍ବାର ମନା କରିବା ସତ୍ତ୍ୱେ ସ୍ନାନ ପାଇଁ ଦୁହେଁ ବିଚାରା ବହୁ ଦୂରରୁ ଚାଲି ଯାଇଥିଲେ। ଯେଉଁ କାରଣରୁ ସେମାନେ କୂଳକୁ ଆସିପାରିନଥିଲେ ଓ ବୁଡ଼ି ଯାଇଥିଲେ। ନିଖୋଜ ହୋଇଥିବା ବ୍ୟକ୍ତି ଦିଲ୍ଲୀର ସୁଦର୍ଶନ ପାର୍କରେ ବସବାସ କରୁଥିବା ଲଭପ୍ରୀତ, ବୟସ 26 ବର୍ଷ ହୋଇଥିବା ବେଳେ ନିଖୋଜ ଯୁବତୀ ନେହା ଠାକୁର, ବୟସ 22 ବର୍ଷ ରହିଛି। ସେ ଦିଲ୍ଲୀର କରୋଲବାଗରେ ବସବାସ କରୁଥିଲେ।